ପୋଖରାନରେ ପରାକ୍ରମ, ତିନି ସେନାର ଶକ୍ତି ପ୍ରଦର୍ଶନ। ପରାକ୍ରମ ଦେଖିଲେ ପ୍ରଧାନମନ୍ତ୍ରୀ। ଜିପ୍ରେ ବୁଲିଲେ, ଯବାନଙ୍କ ଦମ୍ଭ ବଢ଼ାଇଲେ। ଲ୍ୟାଣ୍ଡ ଅଫ୍ ନ୍ୟୁକ୍ଲିୟର କୁହାଯାଉଥିବା ରାଜସ୍ଥାନ ପୋଖରାନରେ ତିନି ସେନାର ପରାକ୍ରମ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧଭୂମିରେ କେମିତି କାମ କରେ ଏଏଲ୍ଏଚ୍ ଧ୍ରୁବ, ତାର ପରାକ୍ରମ ଦେଖାଇଛି ସେନା। ସ୍ଥଳ, ବାୟୁ ଓ ନୌସେନାର ମିଳିତ ସମରାଭ୍ୟାସ ଭାରତ ଶକ୍ତିକୁ ଅତି ନିକଟରୁ ଦେଖିଛନ୍ତି ମୋଦି। ସ୍ୱଦେଶୀ ଯୁଦ୍ଧାସ୍ତ୍ରକୁ ନେଇ ପ୍ରଦର୍ଶିତ ହେଉଛି ଭାରତ ଶକ୍ତି ସମରାଭ୍ୟାସ। ଆକାଶରେ ପରାକାଷ୍ଠା ଦେଖାଇଛି ଯୁଦ୍ଧ ବିମାନ ଏଲ୍ସିଏ ତେଜସ୍। ଗୋଳା ବାରୁଦ ବର୍ଷା କରି ନିଜର ଯୁଦ୍ଧ କ୍ଷମତାକୁ ପ୍ରଦର୍ଶନ କରିଛି ତେଜସ୍। ସେଭଳି ଯୁଦ୍ଧ ସମୟରେ ସୂଚନା ଏକାଠି କରିବା ପାଇଁ ଇଣ୍ଟେଲିଜେନ୍ସ, ସର୍ଭେଲାନ୍ସ ଓ ରେକି କରିବାର ବ୍ୟବସ୍ଥାକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ସୂଚନା ପାଇଲା ପରେ ସେନା ପ୍ରସ୍ତୁତ ହୋଇଥାଏ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପିନାକା ରକେଟ୍ ସିଷ୍ଟମ କେମିତି କାମ କରେ, ତାର ମଧ୍ୟ ପ୍ରଦର୍ଶନ କରାଯାଇଛି।
और यहीं पर हम आज स्वदेशीकरण से सशक्तिकरण, उसका दम भी देख रहे हैं। आज पूरा देश भारत शक्ति का ये उत्सव शौर्य की भूमि राजस्थान में हो रहा है, लेकिन इसकी गूंज सिर्फ भारत में ही नहीं, पूरी दुनिया में सुनाई दे रही है।
ଚେତକ ହେଲିକପ୍ଟର ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଧନୁଷ ଓ ସାରଙ୍ଗ ପ୍ରଧାନମନ୍ତ୍ରୀ। ଜିପ୍ରେ ବୁଲିଲେ, ଫଟୋ ଉଠାଇଲେ, ଯବାନଙ୍କ ଦମ୍ଭ ବଢ଼ାଇଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ, ତିନି ସେନାର ମୁଖ୍ୟ ଏହି ସାମରିକ ଅଭ୍ୟାସ ବେଳେ ଉପସ୍ଥିତ ଥିଲେ। ଭାରତ ଶକ୍ତି ସମରାଭ୍ୟାସରେ ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର, ଡ୍ରୋନ୍, ଟ୍ୟାଙ୍କ, ହେଲିକପ୍ଟର ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ପୂର୍ବରୁ ବିଦେଶରୁ ସାମରିକ ଅସ୍ତ୍ରଶସ୍ତ୍ର ଆମଦାନୀ କରାଯାଉଥିବା ବେଳେ ଏବେ ଏହାକୁ ନିଜ ଦେଶରେ ପ୍ରସ୍ତୁତ କରିବାକୁ ଜୋରଦାର ଚେଷ୍ଟା କରାଯାଉଛି। ଆଉ ଯେଉଁସବୁ ଅସ୍ତ୍ରଶସ୍ତ୍ର ଭାରତୀୟ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଓ ସଫଳତା ପାଇଛି, ସେସବୁର ପ୍ରଦର୍ଶନ କରାଯାଉଛି। ସାମରିକ ଶକ୍ତି ପ୍ରଦର୍ଶନ ଦେଖିବା ପରେ ଯବାନଙ୍କ ସହ ଫଟୋ ଉଠାଇ ସେମାନଙ୍କ ଦମ୍ଭ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kanak news.